ओम जय जगदीश हरे, प्रभु जय जगदीश हरे, भक्तजनों के संकट क्षण में दूर करे, ओम जय जगदीश हरे। ହନୁମାନ ପଇସା, ହନୁମାନ ପଇସା କହିଲେ ଲୋକମାନେ ପୁରାପୁରି ବହୁତ ଖୁସି ହୋଇଯାଆନ୍ତି। ଯେମିତିକି ବର୍ତ୍ତମାନ ମୁଁ ହନୁମାନ ପଇସାଟିକୁ ବିକ୍ରିକି କୋଟିପତି ହୋଇଯିବି, ଲକ୍ଷପତି ହୋଇଯିବି। ଆଉ ଏହି ହନୁମାନ ପଇସା କିମ୍ବା ଯାହାକି ଏହିଭଳି କ'ଣ କ'ଣ ଚିହ୍ନ ଥିଲା ପଇସାକୁ ଲୋକମାନେ ଖୋଜି ମଧ୍ୟ ବୁଲିଥାନ୍ତି। ଗାଁ ଗହଳିରେ ଲୋକମାନେ ବହୁତ ଖୋଜିଥାନ୍ତି, ଯାହାକି ମୁଁ ବିକ୍ରି କରିଦେବି ଏବଂ କୋଟିପତି ହୋଇଯିବି। ତ ଯେଉଁମାନେ ଏହି ହନୁମାନ ପଇସା କିମ୍ବା ଏହିଭଳି ପଇସା ଖୋଜି ବୁଲନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅଳସୁଆ। ସେମାନେ କାମ କରିବାକୁ ଚାହାନ୍ତି ନାହିଁ। ସେମାନେ ରାତାରାତି ସେ ଗୋଟିଏ ପଇସାକୁ ବିକ୍ରି କରିକି କୋଟିପତି, ଲକ୍ଷପତି ହୋଇଯିବେ। କିନ୍ତୁ ସେମାନଙ୍କର ସେହି ସ୍ୱପ୍ନ ସ୍ୱପ୍ନ ହିଁ ରହିଯାଇଥାଏ, କାହିଁକିନା ସେମାନେ କାମ କରନ୍ତି ନାହିଁ। ଆଉ ଯଦି କାମ କରିବେ ନାହିଁ, ଯାହାକି ମାଇଣ୍ଡର ସ୍ମାର୍ଟ ୱାର୍କ କରିବେ ନାହିଁ, ସେମାନେ ଯେମିତିକୁ ସେମିତି ହିଁ ରହିଯିବେ। ତ ବର୍ତ୍ତମାନ ଯାହାକି ହନୁମାନ ପଇସାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଯଦି ଆପଣମାନେ ହନୁମାନ ପଇସା ଖୋଜୁଛନ୍ତି କିମ୍ବା ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ନଚେତ୍ ଆପଣ ନିହାତି ଭାବରେ ଜେଲ୍ ଯିବେ। ତ ଦେଖନ୍ତୁ କ'ଣ ଅପଡ଼େଟ୍ ଆସିଛି, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରମେୟ ପେପରରେ ଏହା ବାହାରିକି ଆସିଛି, ମୁଁ ମୋର ମନମୁଖୀ କହୁନି। ତ ଏଠାରେ ମୁଁ ମୋବାଇଲରେ ଦେଖାଇ ମଧ୍ୟ ଦେଉଛି, ତ ଏଠାରୁ ଦେଖି ନିଅନ୍ତୁ। ଏହା ହେଉଛି ପ୍ରମେୟ ପେପରରୁ ଆନିତ। ତ ଏହି ଗଦ୍ୟାଂଶଟି ପ୍ରମେୟ ପେପରରୁ ଆନିତ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତିନୋଟି ହନୁମାନ ମୁଦ୍ରାକୁ 2 କୋଟି କହି ଠକିବା ଉଦ୍ୟମ, 7 ଜଣଙ୍କୁ ଗିରଫ କଲା ପୋଲିସ। ତ ଦେଖନ୍ତୁ, ତିନିଟା ହନୁମାନ ପଇସାକୁ ଆଣିକି ଯାହାକି 2 କୋଟି ଟଙ୍କାରେ ବିକ୍ରୟ କରାଯିବ ବୋଲି କୁହାଯାଉଥିଲା ଏବଂ ସେଥିରେ 7 ଜଣଙ୍କୁ ଗିରଫ କରାଯାଇଛି। ତ କ'ଣ କ'ଣ ତାଙ୍କଠାରୁ ଜବତ କରାଯାଇଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ପୁଣି ହନୁମାନ ପଇସା କହି ଠକେଇ ଉଦ୍ୟମ। ତିନୋଟି ହନୁମାନ ପଇସାର ମୂଲ୍ୟ 2 କୋଟି ଟଙ୍କା। ଏପରି କହି ଠକିବା ପାଇଁ ଉଦ୍ୟମ କରୁଥିବା ବେଳେ ବ୍ରହ୍ମପୁର ବଡ଼ବଜାର ପୋଲିସ 7 ଜଣଙ୍କୁ ଗିରଫ କରିଛି। ତ 7 ଜଣ ବର୍ତ୍ତମାନ ଯାଇଛନ୍ତି ମାମୁଁ ଘର। ତ ଘଟଣାସ୍ଥଳରୁ ମାଷ୍ଟର ମାଇଣ୍ଡ ଚମ୍ପଟ ମାରିଛି। ମାଷ୍ଟର ମାଇଣ୍ଡ ନାମ ସୂର୍ଯ୍ୟନାରାୟଣ ପାତ୍ର ବୋଲି ପୋଲିସ ସୂଚନା ଦେଇଛି। ତ ଦେଖନ୍ତୁ, ସୂର୍ଯ୍ୟନାରାୟଣ ହେଉଛନ୍ତି ଏହାର ମାଷ୍ଟର ମାଇଣ୍ଡ। ତ ଦେଖନ୍ତୁ, ପୋଲିସ ଅଭିଯୁକ୍ତମାନଙ୍କ ଠାରୁ ତିନୋଟି ହନୁମାନ ମୁଦ୍ରା ସହ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା, ମୋଟର ସାଇକେଲ ଜବତ କରିଛି। ତେବେ ଅଭିଯୁକ୍ତମାନଙ୍କ ଠାରୁ କିଛି ପରିମାଣରେ ସ୍ପିରିଟ୍ ଜବତ କରିଛି। ସ୍ପିରିଟ୍ କ'ଣ ପାଇଁ ବ୍ୟବହାର କରାଯାଏ ଜାଣିଥିବ, ପଇସାକୁ ସଫା କରିବା ପାଇଁ। ତ ହନୁମାନ ପଇସାକୁ ଅନ୍ତର୍ଜାତୀୟ ବଜାରରେ କୋଟି କୋଟି ଟଙ୍କାରେ ଚୋରାଚାଲାଣ କରିବା ପାଇଁ ଏମାନେ ଉଦ୍ୟମ କରୁଥିବା ଏବଂ ଠକୁଥିବା କଥା ସୂଚନା ମିଳିଛି। ତ ସେମାନେ କ'ଣ କରିବେ? ସେହି ପଇସାକୁ ନେଇକି ଫରେନ୍ରେ ବିକ୍ରି କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ ବୋଲିକି ଲୋକମାନଙ୍କୁ ଠକିବାର ସୂଚନା ମିଳିଥିବାରୁ ଏମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ତ ବର୍ତ୍ତମାନ ଜାଣିନେବା ହନୁମାନ ପଇସାର ଖେଳ। ତ କାହିଁକି ଏହି ପଇସା ବିକ୍ରୟ ହୋଇଥାଏ ଏବଂ କେଉଁମାନେ କିଣିଥାନ୍ତି, ତାହା ମୁଁ କହିଦେଉଛି। ତ ଆପଣମାନେ ଜାଣିଥିବେ, ଜଣେ ଜଣେ ଲୋକଙ୍କର ସୌକ ଥାଏ, ଯେମିତିକି ମୁଁ ଏହି ପଇସା ଏମିତି କଲେକ୍ଟ କରିକି ରଖିଥିବି। ଫରେନରମାନଙ୍କ ପାଖରେ ପଇସା କ'ଣ ଅଭାବ? ସେମାନେ ରଖିବା ପାଇଁ ସେମାନେ ତାହାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଆଉ ଲୋକମାନେ ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ସେଗ୍ନେଟ୍ ଥାଏ ବୋଲିକି ଆପଣଙ୍କୁ କହିଥାନ୍ତି। ତ ଦେଖନ୍ତୁ, ସେମାନେ ତାହାକୁ କଲେକ୍ଟ କରିକି ନେଲା ପରେ ସେମାନେ ବିକ୍ରୟ ମଧ୍ୟ କରିଥାନ୍ତି। କିନ୍ତୁ ଏଠାରେ କ'ଣ ହୋଇଥାଏ? ଯଦି ଗୋଟେ ମୁଁ ହନୁମାନ ପଇସା ମୋ ପାଖରେ ଅଛି, ତ ଲୋକ ଜଣେ ଆସିବ ଏବଂ ମୋତେ କହିବ ଯେ ହନୁମାନ ପଇସା ମୋତେ ଦେଇଦେବ। ମନେ କରନ୍ତୁ, ଯାହାକି 10,000 ବା 15,000 ମୋ ଠାରୁ ନେଇଯିବ। ଆଉ ସେ ପଇସାକୁ ସେ ଅନ୍ୟ ଲୋକଙ୍କ ଠାରୁ ବିକ୍ରୟ କରିବାକୁ ଚେଷ୍ଟା କରିବ, ବାବୁ, ଆମ ପାଖରେ ହନୁମାନ ପଇସା ଅଛି, ତୁ ପଇସା ଆଣିକି ଆ। ତାପରେ କ'ଣ କରିବେ? ତା ପଇସାକୁ ସେମାନେ ଧରିକି ଚମ୍ପଟ ମାରିବେ। ନା ତ ହନୁମାନ ପଇସା ମିଳିବ ତାଙ୍କୁ, ଗୋଟେ ଖାଲି ଡୁପ୍ଲିକେଟ୍ ପଇସା ଗୋଟେ ମିଳିଯିବ। ତ ଏହିଭଳି ଲୋକଙ୍କୁ ଠକେଇ ଶିକାର ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ଯାହାକି ପୋଲିସ ଏମାନଙ୍କୁ ଗିରଫ କରିଥାଏ। ତ ଆପଣମାନେ ଜାଣିପାରୁଥିବେ। ତ ଏଇ ଥିଲା ହନୁମାନ ପଇସା କିମ୍ବା ପଇସା ବିକ୍ରୟ କରିବାର କିଛିଟା ଟ୍ରିକ୍ସ। ତ ଆପଣମାନେ ଜାଣିପାରୁଥିବେ। ତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ପଇସା ପଇସା ବୋଲିକି ଆପଣ ଖୋଜି ବୁଲୁଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ। ନିଜର ପୁଅ ଝିଅକୁ ଭଲ ଭାବରେ ପାଠ ପଢ଼ାନ୍ତୁ, ବିଜନେସ୍ କରନ୍ତୁ, ପଇସା କମାନ୍ତୁ। ହନୁମାନ ପଇସା ଖୋଜି ଖୋଜି ଆପଣ ଟାଇମ୍ଟିକୁ ୱେଷ୍ଟ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ଏବଂ ଉପଦେଶ। ଆପଣମାନେ ଜାଣିପାରୁଥିବେ ଗାଁ ଗହଳିର କ'ଣ ହୋଇଥାଏ, ଘର ଦ୍ୱାର ଛାଡ଼ିକି ମଧ୍ୟ ପଇସା ଖୋଜି ବୁଲିଥାନ୍ତି। ତ ଏହା କେଉଁ ପ୍ରକାର ପ୍ରକୃତି ଭାଇ? ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଅପଡ଼େଟ୍, ଆପଣମାନେ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସମସ୍ତ ପଇସା ଖୋଜୁଥିବା ଲୋକ ଏହି ଭିଡ଼ିଓଟିକୁ ଦେଖିପାରିବେ ଏବଂ ଜାଣିପାରିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।